କପଟିଆ ଫକୀର, ଏ କପଟିଆ ଫକୀର ତାକୁ ବାରମ୍ବାର କିଭଳି ବିଚାରି ଯାଉଛନ୍ତି? ସତରେ କଣ ପ୍ରକୃତିର ନିୟମ? ସତରେ କଣ ପୁରୁଷମାନେ ନାରୀମାନଙ୍କୁ ଏମିତି ଠକି ଦିଅନ୍ତି? ମୁଁ କାହିଁକି ଏବେ ସବୁ କଥା ମୋ ମନେ ପଡୁଛି ଯେ? ଯାଏ, ଏ ପୁଷ୍ପବତୀର ଶୋଭାକୁ ଦେଖି ମନ ଆନନ୍ଦରେ ନାଚି ଉଠିବି ଆଉ ଏ ପ୍ରକୃତିର ଶୋଭାକୁ ଆନନ୍ଦରେ ମନ ଭରି ଉପଭୋଗ କରିବି।
ଉପଭୋଗ କେବଳ ଏକ କଦମ୍ବାସୁର ହିଁ କରି।
କିଏ ତମେ? ଏଠି କଣ ଆସିଛ?
ଫଟୋକା ଆସିଛୁ ଫଟେଇବାକୁ।
ଆରେ ସୁନ୍ଦରୀ ସଚଳା, ବୃଥା ଚିତ୍କାର ନ କରି ଚୁପଚାପ ଚାଲି ଆସ ମୋ ତା ନହେଲେ ବଳପୂର୍ବକ ନେଇଯିବି ନାରୀ ହିଂସା।
ମୁଁ ବୁଝିପାରୁନ ଫକୀର, ତମେ କଣ ପାଇଁ ପଡିଛ? ବାହାର।